ନମସ୍କାର ସାଙ୍ଗମାନେ, ମୁଁ ଆଜି ରାତିରେ ଚିକେନ କଷା ବନେଇଛି। ଏ ଚିକେନ କଷା କେମିତି ବନେଇଲି ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଚିକେନ କଷା ବନେଇବା ପାଇଁ ମୁଁ ନେଇଛି ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା, ଜିରା, ଚିକେନ ମସଲା, ଗରମ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଅଳ୍ପ ଟିକେ ଚିନି। ଆଉ ଏଠି ନେଇଛି ହାଫ୍ କିଲୋ ଚିକେନ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇ ବସେଇକି ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଗଲା। ଆ ଦେହରେ ମୁଁ ଟିକେ ଜିରା ଆଉ ଟିକେ ଗୋଟା ମସଲା ଆଡ଼୍ କରିଦେଉଛି। ପିଆଜ କାଟିକି ରଖିଥିଲି, ପିଆଜ ଆଡ଼୍ କରିଦେଉଛି। ପିଆଜ ଜଲ୍ଦି ଟିକେ ଲାଲ ହେବା ପାଇଁ ଟିକେ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ପିଆଜଟା ଟିକେ ଟିକେ ରେଡ଼୍ ହେଇ ଆସୁଛି। ଏଇ ମୁଁ ଆ ଦେହରେ ଆଡ଼୍ କରିବି ମସଲା ବାଟି ଦେଇଛି ଟିକେ ଜିରା, ଗୋଟେ ରସୁଣ, ପିଆଜ, ଟମାଟୋ, ଅଦା। ଏ ପେଷ୍ଟଟାକୁ ମୁଁ ଆଡ଼୍ କରିଦେବି ଆ ଦେହରେ ନା। ଏବେ ମୁଁ ଆ ଦେହରେ ଆଡ଼୍ କରିଦେଉଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆଜି ମୁଁ କମ୍ ମସଲାରେ ବନାଉଛି ଏ ଚିକେନ କଷା। ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେଲି। ଏବେ ମସଲାରୁ ତେଲ ଛାଡ଼ିଲାଣି, ମୁଁ ଚିକେନଟାକୁ ଆଡ଼୍ କରିଦେଉଛି। କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ମୁଁ ଟିକେ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆସନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଚିକେନରୁ ତେଲ ବାହାରି ଆସିଲାଣି। ଏଥିରେ ମୁଁ ଟିକେ ଚିକେନ ମସଲା ଆଡ଼୍ କରିଦେଲି। ଏଥିରେ ମୁଁ ଟିକେ ଚିକେନ ମସଲା ଆଡ଼୍ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ କଷାଟା ରେଡ଼ି ହେଇଗଲାଣି। ମୁଁ ଟିକେ ଗରମ ମସଲା ଦେଇକି ତାପରେ ଏବେ ଆକୁ ଗ୍ୟାସ୍କୁ ଅଫ୍ କରିଦେବି।